Welcome to my YouTube channel.
ଆଜି ଆମେ ଦଶମ ଶ୍ରେଣୀ ଜ୍ୟାମିତିର ପରିମିତି ଭାଗର ଅନୁଶୀଳନୀ 5A number 2 ବିଷୟରେ ଆମେ ଆଲୋଚନା କରିବା। ନମ୍ବର 2 କ'ଣ ଦେଇଛି ନା, ଏକ ବୃତ୍ତର ଚାପର ଦୈର୍ଘ୍ୟ ଏଲ୍, ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଆଉ ଚାପର ଡିଗ୍ରୀ ପରିମାପ କେତେ ଦେଇଛି ଥିଟା ଦ୍ୱାରା ସୂଚିତ ହେଲେ ନିମ୍ନଲିଖିତ ପ୍ରଶ୍ନମାନଙ୍କ ସମାଧାନ କର। ଏଠାରେ ଏଇ ପ୍ରଥମ ପ୍ରଶ୍ନ ଏ ନମ୍ବର 2 ର ଫାର୍ଷ୍ଟ ବିଟ୍ ଏ ଦେଇଛି। R is equal to, R ମାନେ କ'ଣ ହେଇଗଲା? ବୃତ୍ତର ବ୍ୟାସାର୍ଦ୍ଧ। ଥିଟା is equal to କେତେ ଦେଇଛି? ଥିଟା ମାନେ ଚାପର ଡିଗ୍ରୀ ପରିମାପ, ଆଉ ଏଲ୍ ମାନେ ଏଲ୍ଟା ହେଲା ଚାପର ଦୈର୍ଘ୍ୟ। ତ ଆମେ ଆନ୍ସର କରିବା ପ୍ରଥମେ ଫାର୍ଷ୍ଟ ବିଟ୍ର ଆମର କ'ଣ କରିବା? ଆନ୍ସର କରିବା। L is equal to କେତେ ଆମର ଦେଇଛି? ଯେହେତୁ ଲେଖିଦେବୁ, R is equal to କେତେ ଦେଇଛି? 56 ସେଣ୍ଟିମିଟର। ଏଟା ଏ ର answer 56 centimetre. Theta is equal to କେତେ ଦେଇଛି ଆମର? 45 ଡିଗ୍ରୀ। ତମର କ'ଣ ବାହାର କରିବାର ଅଛି ନା, L is equal to ବାହାର କରିବା। ତ L ର ସୂତ୍ର ଆମେ ଜାଣିଛୁ, ଚାପର ଦୈର୍ଘ୍ୟର ସୂତ୍ର ଆମେ କ'ଣ ଜାଣିଛୁ? L is equal to theta by 180 into ଗୋଟେ ଜାଣିଛ ପାଇ ଆର୍। ତ ଏଠାରେ ଦେଇଛି ପାଇ is equal to ଆମର ଦେଇଦେଇଛି, ପାଇ is equal to ସର୍ବସାଧାରଣ ନମ୍ବର ପାଇ is equal to କେତେ ଦେଇଛି ଆମର? 22 ବାଇ 7 ଆମର ଦିଆହେଇଛି।
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରି ନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ପାଇ is equal to କେତେ? 22 ବାଇ 7 ଆମକୁ ଦିଆ ହେଇଛି, ହେଲା। ତ ଏଠାରେ ଆମେ ଲେଖିବା ଥିଟା। ତ ଥିଟା is equal to କେତେ ଅଛି? ଥିଟା is equal to କେତେ ଡିଗ୍ରୀ ଦେଇଛି ଆମର? 45 ଡିଗ୍ରୀ। କେତେ ଦେଇଛି? 45 ଡିଗ୍ରୀ। ବାଇ କେତେ ଅଛି ଆମର? 180। କେତେ ଦେଇଛି ଆମର? 180 ଡିଗ୍ରୀ ଇଣ୍ଟୁ ପାଇ। ପାଇର ମୂଲ୍ୟ କେତେ ଅଛି ନା ଆମର ଆମେ ଜାଣିଛୁ 22 ବାଇ 7 ଦିଆଯାଇଛି। କେତେ ଦିଆଯାଇଛି? 22 ବାଇ 7। ତ r is equal to କେତେ? R is equal to କେତେ ଦେଇଛି? କେତେ? 56। କେତେ ଦେଇଛି ଆମର? 56, ହେଲା। ବର୍ତ୍ତମାନ କାଟିବା ଆମକୁ 7 ଅଷ୍ଟା 56। କେତେ ହେଲା? 7 ଅଷ୍ଟା 56। ତାପରେ କେତେ ଦିଆଯାଇଛି ଆମର? 118 ଦିଆଯାଇଛି। କେତେ ଦିଆଯାଇଛି ଆମର? 118 ଦିଆଯାଇଛି। 118କୁ ଆମେ କେମିତି କାଟିବା? ଏଟାକୁ ଆମର 22 ଅଛି, ଏଟାରେ କେତେ ହେବ? 11 ଦୁଗୁଣେ 22, 11ରେ କଟିବ, 11 ଦୁଗୁଣେ 22। ତାପରେ ଏଟା କେତେ? 2ରେ କଟିଲେ କେତେ ହେବ? 2 ନୁହେଁ 18, 2 0 0, ହେଲା। କେତେ ହେଲା? 2 ନୁହେଁ 18, 2 0 0। ତାପରେ ଦେଖ, ଏଠି 45, 45 ଆଉ 90 ଭିତରେ କ'ଣ ଅଛି? ଆମେ 45 ଦୁଗୁଣେ 90 ଜାଣିଛୁ। ତ 45 ଏକେ 45, 45 ଦୁଗୁଣେ କେତେ? ସରି, 45 ଦୁଗୁଣେ କେତେ ହେଇଯିବ ଆମର? କେତେ ହେଇଯିବ? 90। 45 ଦୁଗୁଣେ 90, ହେଲା। ତାପରେ ଅଛି 2, 2ରେ ପୁଣି 8ଟା କଟିଯିବ। 2ରେ କେତେ ହେବ? 2 ଚଉ 8, 2 ଚଉ ଆମର କେତେ ହେଲା? 8। ତ ଆମର କେତେ ହେଲା? 11 ଏକ 11, 11 ଚଉ କେତେ ହେଲା? 44। କେତେ ହେଲା? L is equal to କେତେ ହେଲା? ଚାପର ଦୈର୍ଘ୍ୟ କେତେ ନା 44। କେତେ ଦେଇଛି? ସେଣ୍ଟିମିଟର ଦେଇଛି। 44 କେତେ ଯିବ ଆମର? ସେଣ୍ଟିମିଟର। ଏଇଟା ହେଲା ଆମର କ'ଣ ଏଇ ଅନୁଶୀଳନୀ 5A ର ନମ୍ବର 2 ର ଏ। ଏଟା ହେଲା କେତେ ମିଟର? 44 ସେଣ୍ଟିମିଟର। ସେ ବେଲା ବି ର ଆନ୍ସର କେତେ ଦେଇଛି? ବି ରେ କ'ଣ ଦେଇଛି ନା, ବି ରେ ଟିକେ ଉଲ୍ଟା ଦେଇଛି। ବି ରେ କ'ଣ ଦେଇଛି? ଏଲ୍ ଦେଇଛି, ମାନେ ଚାପର ଦୈର୍ଘ୍ୟ ଦିଆଯାଇଛି କେତେ? 110 ମିଟର। ଆଉ କ'ଣ ଦେଇଛି? ଥିଟା ମାନେ ଡିଗ୍ରୀ ପରିମାପ କେତେ ଦେଇଛି ନା 75 ଡିଗ୍ରୀ। ହେଲେ ଆର୍ is equal to କେତେ କହିଛି, ହେଲା। ଆର୍ is equal to କ'ଣ କହିଛି? ଆର୍ is equal to କେତେ କୁହାହେଇଛି, ହେଲା। ତ ଏଟା କ'ଣ କରିବା? ଏଲ୍ ସେ ସୂତ୍ର ପକେଇଦେବା। ଏଲ୍ is equal to ଆମେ ଯେହେତୁ ଆମେ କ'ଣ ଆମର ଯେହେତୁ ଆର୍ ସୂତ୍ର ଆମେ ଜାଣିନୁ ନାହିଁ, ବ୍ୟାସାର୍ଦ୍ଧର ସୂତ୍ର ଆମକୁ ଜଣା ନାହିଁ, ତ ପୁଣି ଏଲ୍ ରେ ପକାଇବା। ଏଲ୍ is equal to theta by 180 into ଆମକୁ କ'ଣ ଅଛି? ପାଇ ଆର୍, ପାଇ ଆର୍ ର ଅଛି। ଏଠାରେ ଆମେ କ'ଣ କରିବା? ଏଲ୍ is equal to କେତେ ଅଛି ଆମର? 110 is equal to theta କେତେ ଦେଇଛି ନା 75 ଡିଗ୍ରୀ ଦେଇଛି। 75 ଡିଗ୍ରୀ ବାଇ କେତେ ଡିଗ୍ରୀ? 180 ଡିଗ୍ରୀ। ପାଇର ମୂଲ୍ୟ କେତେ ଅଛି? 22 ବାଇ କେତେ ଅଛି ଆମର? 7 ଇଣ୍ଟୁ କ'ଣ ଅଛି ଆମର? ଆର୍ ଅଛି। କେତେ ଅଛି? ଆର୍ ଅଛି, ହେଲା। Is equal to କ'ଣ ହେବ? ଇମ୍ପ୍ଲାଇଜ୍ କ'ଣ ହେଇଯିବ? ଯେଟା ହରଣ ଥିବ ଏପଟେ କ'ଣ ହେଇଯିବ? ଗୁଣନ ହେଇଯିବ। ଯେଉଁଟା ଗୁଣନ ଅଛି ଏପଟେ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। Is equal to ଆମେ କ'ଣ ଲେଖିବା? ଆମେ ଆର୍ ଲେଖିବା। କ'ଣ ଲେଖିବା? ଆର୍। ତ ଏଇଟା କେତେ ଅଛି ଆମର? 110। ଏଇ ଦୁଇଟା ହରଣ ଅଛି, ମାନେ ଏପଟେ ଆସିଲେ କ'ଣ ହେଇଯିବ? ଗୁଣନ ହେଇଯିବ। 180 ଗୁଣନ କେତେ ହେଇଯିବ ଆମର? 7 ବାଇ କେତେ ହେଇଯିବ? ଦୁଇଟା ଗୁଣନ ଅଛି, ମାନେ ଏଇଟା ଏପଟେ ଆସିଲେ କ'ଣ ହେଇଯିବ? ହରଣ ହେବ। 75 ଗୁଣନ କେତେ ହେବ ଆମର? 22। 75 ଗୁଣନ ଆମର କେତେ ହେଲା? 22। ତ ଏଠାରେ ଆମର କେତେ 22ରେ କ'ଣ ଅଛି? ଏଇଟା 22 ଆଉ କେତେ 110 ଅଛି। ତ ଏଟା ଆମେ କଟି ପାରିବା। 22 କି 22, 22 ପଞ୍ଚେ ହେଲା କେତେ? 110। 5 ଦୁଗୁଣେ 10, 5 ଦୁଗୁଣେ 10, 1 11, ହେଲା। ତାପରେ ଆମର କେତେ ଦିଆହେଇଛି ଆମର? 75। 75 7ରେ ଆମର କଟିବ ନାହିଁ, ହେଲା। ତ କ'ଣ ହେବା? 75 ଆମର ଦେଖ ଏଠୁ କେତେ ହେଲା? 180। ତାପରେ ଏଠି ଅଛି କେତେ? 75 ଅଛି। 75 ଆମେ ଯଦି କଟିବା, 4 ପଞ୍ଚେ 20, 4 ସତା 28 ଯାଉଛି। ତାପରେ 2ରେ କଟିଲେ 2 ପଞ୍ଚେ 10, 2 ସତା 14, 1 15 ହଉଛି, ନାଇଁ କଟିବ ନାହିଁ। ତ ଏଟା ଆମେ କ'ଣ କରିବା? 5ରେ କାଟିବା। କେତେରେ କଟିବା? 5ରେ। 15 ପଞ୍ଚେ 75। କେତେ ହେଲା? 15 ପଞ୍ଚେ 75। 5 କାଟିଲେ, ଏଟାକୁ 5ରେ କାଟିଲେ କେତେ ହେବ? 5 ତିରି 15, 500 କେତେ ହେଲା? 30, ହେଲା। କେତେ ହେଲା? 36। କେତେ ହେଲା ଆମର? 36। ତାପରେ ଦେଖ 15, ତାପରେ ଏଇଟା 7, 7 ଦୁଗୁଣେ 14, କଟିବ ନାହିଁ। ସେଟା ପୁଣି କଟିଯିବ 5ରେ। 5 ରେ କେତେ ହେଇଯିବ ଆମର?
15 ହେଇଯିବ। 5 ତିରି କେତେ ହେଇଯିବ? 15 ହେଇଯିବ। ହେଲା, 5 ତିରି କେତେ ହେଲା? 15। ତାପରେ ଏଠି କଟିବା କେ 3ରେ କଟିବ, 3 ଏକେ 3, 3 ଦୁଗୁଣେ 6, ହେଲେ କେତେ ରହିଲା? 12। ଆଉ କେତେ ରହିଲା? 7। 12 ଗୁଣା 12 ସତା କେତେ ହେଲା ଆମର? 84। କେତେ ରହିଲା କଣ? 12 ସତା 84 କଣ ଅଛି ନା ମିଟର ଅଛି, 84 ମିଟର। ତ ଆର୍ is equal କେତେ ହେଲା? 84 ମିଟର। ଆର୍ ଏଇଟା ହେଲା ଆମର ଆନ୍ସର। ଆର୍ କଣ ମାଗିଥିଲେ ଆମର? ଆର୍ କେତେ? ଆର୍ ମାନେ ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧର କେତେ ହେଲା? 84 ମିଟର। ଏଇଟା ଥିଲା ନମ୍ବର 2 ର ଏ, ଆଉ ଏଇଟା ହେଇଥିଲା ବି। ବର୍ତ୍ତମାନ କଣ କରିବା? ଆଉ ଗୋଟେ ଅଛି ବି, ସେ ବିଟାକୁ ଯିବା, ସି ଆଡ଼କୁ ଯିବା। ଏଇଟା ହେଲା ଆମର କେତେ? C number. ଏଇଟା ହେଲା ଆମର ସି ନମ୍ବରରେ ଦିଆହେଇଛି କେତେ? ଏତିକି ଦିଆହେଇଛି। ସି ନମ୍ବରରେ ଦିଆହେଇଛି L is equal to କେତେ? 22 decimeter, 2r is equal to 9 decimeter, theta is equal to dash ଦିଆହେଇଛି। ମାନେ ଥିଟାର ମୂଲ୍ୟ ଆମକୁ ବାହାର କରିବାର ଅଛି, ମାନେ ଚାପର ଡିଗ୍ରୀ ପରିମାପ ବାହାର କରିବାର ଅଛି। ତ ଏଠାରେ ଆମର ସୂତ୍ର ଜାଣିଛୁ କଣ ନା ଆମର ଆନ୍ସର ଲେଖିବା ହେଲେ କଣ ହେଇଯିବ? L is equal to ସୂତ୍ର ଆମେ ଜାଣିଛୁ କଣ ନା L is equal to theta by 180 into କେତେ ଜାଣିଛୁ ଆମେ? ପାଇ r ନାଇଁ? ତ ଆମର L is equal to କେତେ ଅଛି ଆମର? L is equal to ଆମର କେତେ ହେଇଛି? 22 ଦେଇଛି, 22 ଡେସିମିଟର। କେତେ ଦେଇଛି? 22 decimeter is equal to ଥିଟାର ମୂଲ୍ୟ ଆମକୁ ଜଣା ନାହିଁ, ଥିଟା ଇଣ୍ଟୁ କେତେ ଅଛି ଆମର? 180 ଇଣ୍ଟୁ ପାଇର ମୂଲ୍ୟ କେତେ ଅଛି ଆମର? 22 by 7। R is equal to କେତେ ଦିଆହେଇଛି ନା ଏଟା 2r is equal to 9 decimeter ଅଛି। 2r is equal to କେତେ ଦିଆହେଇଛି? 9 ଡେସିମିଟର। ହେଲେ r is equal to ଯେହେତୁ ଆମର ବାହାର କରିଦେବା ଏଠି, 2r is equal to କେତେ ଅଛି? 9 ଡେସିମିଟର। ହେଲେ r is equal to କେତେ ହେଇଯିବ ଆମର? 9 ବାଇ 2 ହେଇଯିବ। କେତେ ହେଇଯିବ? R is equal to 9 by 2 ହେବ। ଯେଟା ଗୁଣନ କରି ଅଛି, ଏପଟେ ଆସିଲେ କଣ ହେଇଯିବ? ହରଣ ହେଇଯିବ। ତ r is equal to କେତେ ହେଲା? 9 ବାଇ 2। ତ ଏଠି ଲେଖିପାରିବା ଆମେ କେତେ? 9 ବାଇ 2 ଲେଖିପାରିବା। R is equal to କେତେ ଲେଖିପାରିବା? 9 ବାଇ 2 ହେଲା। ତ ଏଠାରେ ଆମେ କଣ କରିବା? ଯେହେତୁ ଆମର ଥିଟାର ମୂଲ୍ୟ ବାହାର କରିବାର ଅଛି, ହେଲେ କଣ ହେବ? ବାକି ଗୁଡାକ ଆଣି ପକେଇବା। 22 କେତେ ହେଲା ଆମର? 22 ଇଣ୍ଟୁ ଏଇଟା ହରଣ ଅଛି, ଏଗୁଡାକ ସବୁ କଣ ହେଇଯିବ? ଏପଟେ ଆସିଲେ ଗୁଣନ ହେଇଯିବ। ତ କେତେ ହେଇଯିବ? 180 ଗୁଣନ 7 ଗୁଣନ କେତେ ଅଛି? 2 ବାଇ ଆମର କେତେ ହେଇଯିବ ଆମର? ଏଇଟା ସବୁ କଣ ଅଛି? ଗୁଣନ ହେଇକି ଅଛି, ଏପଟେ ଆସିଲେ କଣ ହେଇଯିବ? ହରଣ। ତ ଏଟା 22, ତାପରେ ଗୁଣନ କେତେ ହେଇଯିବ ଆମର? 9 is equal to କେତେ ଅଛି ଆମର? କେବଳ ଥିଟା ହେଲା। କେତେ ରହିଲା ଆମର? ଥିଟା। ତ ଏଠାରେ 22 22 ଆମର କ୍ୟାନସଲ ହେଇଗଲା, 22 22 ଅଛି, 22 22 କ୍ୟାନସଲ ହେଇଗଲା। ତାପରେ 9 ଅଛି, ଆଉ ତାପରେ 18 କଟିଯିବ ଆରାମସେ। 9 ଦୁଗୁଣେ 18, 9 ଶୂନ 0 ହେଲା। ଏଠାରେ ଆମର କେତେ ଡିଗ୍ରୀ ହେଇଯିବ ଆମର? ଏଟାକୁ ଗୁଣନ କରିଦେଲେ 7 ଦୁଗୁଣେ କେତେ ହେଲା? 14, 14 ଶୂନ 0, ତାପରେ ହେଇଗଲା 14 ଦୁଗୁଣେ 28, କେତେ ହେଲା? 280 ଡିଗ୍ରୀ। କେତେ ଡିଗ୍ରୀ ହେଲା? 280 ଡିଗ୍ରୀ। ତ ଥିଟା is equal to କେତେ ହେଲା? 280 ଡିଗ୍ରୀ। ଏଇଟା ହେଲା ଆମର କଣ ଆନ୍ସର, 280 ଡିଗ୍ରୀ ହେଲା। ଏଇଟା ଥିଲା ଆମର କଣ ଏ ନମ୍ବର ଅନୁଶୀଳନୀ 5A number 2 ର ଏ, ବି ଆଉ ସି ନମ୍ବର। ତ ନେକ୍ସଟ ନମ୍ବର କଣ କରିବା? ପରବର୍ତ୍ତୀ ଭିଡିଓରେ ଆମେ କଣ କରିବା? ଡିସ୍କସନ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ଏବେ ଯେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କଣ କରନ୍ତୁ? ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି ନୂଆ ନୂଆ ଭିଡିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ଦେଖିପାରିବେ।